ଭୟାବହ ହେବାରେ ଲାଗିଛି ଋଷ-ୟୁକେନ୍ ଯୁଦ୍ଧ। ରୁଷର ବର୍ବରତା ବଢ଼ି ଚାଲିଥିବା ବେଳେ ପ୍ରତିଦିନ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସୁଛି। ଏନେଇ ସମଗ୍ର ବିଶ୍ୱରେ ଶାନ୍ତି ସ୍ଥାପନା କରିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ପୁରୀ ବେଳାଭୂମିରେ ତିଆରି ହୋଇଛି ଏକ ବାଲୁକା କଳା, ଯେଉଁଥିରେ ଶାନ୍ତି ପାଇଁ ପ୍ରାର୍ଥନା କରାଯାଇଛି।
ବର୍ତ୍ତମାନ ଯେଉଁ ରୁଷ ଆଉ ୟୁକ୍ରେନର ଯେଉଁ ଯୁଦ୍ଧ ଚାଲିଛି, ଏଇ ଯୁଦ୍ଧରେ ଅନେକ ନିରୀହ ଲୋକ ପ୍ରାଣ ହରାଉଛନ୍ତି। ତ ସେଥିପାଇଁ ଆମେ ଏଇ ଯୁଦ୍ଧ ସମାପ୍ତ ହେଉନି କେତେବେଳେ, ତ ସେଥିପାଇଁ ତା'ର କିଛି ରାସ୍ତା କିଛି ବାହାରୁନି। ତ ସେଥିପାଇଁ ପୁରୀ ଜଗନ୍ନାଥ ଧାମ, ପୁରୀ ବେଳାଭୂମିରେ ଆଜି ଗୋଟେ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ବିଶ୍ୱ ଶାନ୍ତି ପାଇଁ, ୱାର୍ଲଡ ପିସ୍ ପାଇଁ ଗୋଟେ ଆମେ ସ୍ୟାଣ୍ଡ ଆର୍ଟ କରିଛୁ।
Well, I feel peace because I'm coming to India to learn about peace, religion, and Lord Jagannath. So when I see here how people supporting Ukrainian people, how they want to achieve peace, I'm very happy. And many, many friends coming today to pray together by the Lord Jagannath grace. Very special place, Jagannath Puri.
ଉଭୟ ରୁଷ ଓ ୟୁକ୍ରେନ୍ରୁ ଆସିଥିବା କିଛି ଇସ୍କନ ଅନୁଗାମୀ, ପୁରୀର କିଛି ବ୍ୟକ୍ତି ଏବଂ ଗଜପତିଙ୍କ ପୁରୋହିତ ଏକାଠି ହୋଇ ଅଭିନବ ଉପାୟରେ ବାଲୁକା କଳାରେ ଫୁଲ ଦେଇ ଏହି ଯୁଦ୍ଧରେ ପ୍ରାଣ ହରାଇଥିବା ଲୋକଙ୍କର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏହା ସହିତ ଅଗ୍ନି ପ୍ରଜ୍ୱଳିତ ତାଡ଼ ଧରି ରୁଷିଆରୁ ଆସିଥିବା ଭକ୍ତମାନେ ବାଲୁକା କଳା ଚାରିପାଖେ ପ୍ରଦକ୍ଷିଣ କରିଛନ୍ତି।
We don't need to fight, and everywhere should be peace. We need to stop the fighting, yes, and we need to live in peace and love.
ସେପଟେ ବାଲୁକା ଶିଳ୍ପୀ ଏହି ବାଲୁକା କଳା ମାଧ୍ୟମରେ ଦେଶ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ବାର୍ତ୍ତା ଦେଇଛନ୍ତି। କେବଳ ପ୍ରାର୍ଥନା ଓ ଭଗବତ କୃପା ଦ୍ୱାରା ହିଁ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି ସେ କହିଛନ୍ତି। ଏଥିରେ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ବି ସାମିଲ ହୋଇଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।